ନମସ୍କାର, ମୁଁ ନିରଞ୍ଜନ। ଦେଖୁଥିବେ ଗୋଟେ ବିଲ୍ ରହିଛି, ଇଲେକ୍ଟ୍ରିକ୍ ବିଲ୍। ଟାଟା କମ୍ପାନୀ କିଭଳି ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ଦେଖନ୍ତୁ। ମିଟର ପ୍ରଥମ ବସିଥିଲା 6/3/2021ରେ। ଦେଖୁଥିବେ, 6/3ରେ ଏଇ ବିଲ୍ ପ୍ରଥମ ମିଟର ବସିଥିଲା। ତାପରେ ପ୍ରଥମ ବିଲ୍ ଯେଉଁ ଆସିଛି, ଦେଖୁଥିବେ ଏଇସବୁ ବିଲ୍। ପ୍ରଥମ ବିଲ୍ ଆସିଥିଲା 11/7/2021ରେ। ଜାଣୁଥିବେ, ମାତ୍ର 4 ମାସର, ଯିଏକି 6 ଆଉ 11, ତା ଭିତରେ 4 ମାସର ଯେଉଁ ବିଲ୍ଟି ଆସିଛି, 4 ମାସର ବିଲ୍ରେ ଲେଖା ହେଇଛି, ସ୍ପଷ୍ଟ ଲେଖା ହେଇଛି, 24,753 ଟଙ୍କା ଦେବାକୁ ପଡ଼ୁଛି। ଯିଏକି ଟାଟା କମ୍ପାନୀ ଗରିବ ଲୋକକୁ କିଭଳି ଲୁଟୁଛି, ଇଏ ହେଉଛି ତାର ପ୍ରମାଣ ରହିଛି ଯେ ମାତ୍ର 4 ମାସ ଭିତରେ କେମିତି ହେଇଗଲା 24,000 ଟଙ୍କା। ଇଏ ବଡ଼ ଅଜବ କଥା ଯେ 4 ମାସରେ ଜଣଙ୍କୁ ଦେବାକୁ ପଡ଼ୁଛି 24,753 ଟଙ୍କା। ତାହେଲେ କେତେ ଲୁଟା ଯାଉଥିବ ଗୋଟେ ଗରିବ ଅସହାୟ ଲୋକ? ଯଦି ଗୋଟେ ଦୋକାନ କରିଥାଏ କିମ୍ବା କୌଣସି ଗୋଟେ ସଂସ୍ଥା କରିଥାଏ, ଯଦି ଘରକୁ ଲାଇନ୍ ନିଏ, ତାହେଲେ ତାକୁ ଦେବାକୁ ପଡ଼ୁଛି, 4 ମାସ ବିଲ୍ ଦେବାକୁ ପଡ଼ୁଛି 24,753 ଟଙ୍କା। ତାହେଲେ ବଡ଼ ବଡ଼ କମ୍ପାନୀଠୁ କେତେ ଲୁଟୁଥିବେ ଏବଂ କ'ଣ ପାଇଁ ଏଭଳି ଭୁଲ ବାରମ୍ବାର କରୁଛନ୍ତି? ଗାଁ ଗାଉଁଲି ଲୋକମାନେ ଯେଉଁ ରହୁଛନ୍ତି, ସେମାନେ କେମିତି ବିଲ୍କୁ ଦେଇପାରିବେ? ଇଏ ହେଉଛି ବଡ଼ ପ୍ରଶ୍ନ ଯେ 4 ମାସ ଭିତରେ ତାଙ୍କୁ ଦେବାକୁ ପଡ଼ୁଛି 24,753 ଟଙ୍କା, ଯେ କ'ଣ ପାଇଁ ସେ ଦେବେ ଏବଂ ଏ ବିଲ୍ଟା ସଂଶୋଧନ କେମିତି ହେବ ଏବଂ ସଂଶୋଧନ ଭୁଲ କ'ଣ ପାଇଁ ଏଇଟା ହେଲା? ଯେ ବିଲ୍ ରହୁଛି ମୋ ହାତରେ, ଇଏ ହେଉଛି ତାର ପ୍ରମାଣ ରହୁଛି ଯେ 4 ମାସ ମଧ୍ୟରେ ଗୋଟେ ଲୋକ ଦେବାକୁ ପଡ଼ୁଛି 24,753 ଟଙ୍କା। କ'ଣ ପାଇଁ ସେ ଦେବେ? ଆଉ ତାଙ୍କୁ ଲାଇନ୍ କଟିବା ପାଇଁ ମଧ୍ୟ ନୋଟିସ୍ ଆସିନି କି ତାକୁ ଡକେଇଛନ୍ତି କି କହିଲେ ଯେ ଆମେ ତାକୁ ସମାଧାନ କରିବୁ। କ'ଣ ପାଇଁ ସମାଧାନ କରିବେ? 24,000 ଟଙ୍କା ସେ ଲୋକଟି କ'ଣ ପାଇଁ ଦେବ? 4 ମାସ ଭିତରେ ଗୋଟେ ଲୋକ ଦେବ। ଯଦି ଗୋଟେ ମୂଲିଆ ଶ୍ରେଣୀ ଲୋକ ହେଇଥାଏ, ଚାଷ କରି ଚଳୁଥାଏ, ସେ ଲାଇନ୍ ତ ନିହାତି ନେଉଥିବ। ଗୋଟେ ଭିକାରୀ ବି ମଧ୍ୟ ତାଙ୍କ ଘରକୁ ଲାଇନ୍ ନେଉଥିବ। ତ ସେମାନଙ୍କୁ ତାହେଲେ ଦେବାକୁ ପଡ଼ିବ ତାର ଦିନକୁ କେତେ? ଯେ ଦିନକୁ ବୋଧେ ଆଭରେଜ ଯାହା ପଡ଼ୁଥିବ ଆପଣ ଦେଖନ୍ତୁ, 24,000କୁ ଆପଣ ଭାଗ ବାଣ୍ଟନ୍ତୁ ଯେ 4 ମାସ ଭିତରେ କେତେ ଟଙ୍କା ପଡ଼ୁଛି, ଯେ ଗୋଟେ ଗରିବ ଲୋକ କେମିତି ଦେଇପାରିବ? ଯଦି ଚାଷୀ ଚାଷ କରୁଛି କିମ୍ବା ଗୋଟେ ଦୋକାନୀ ଦୋକାନକୁ ନେଉଛି, ଚଲାଉଛି, ତାର ଫ୍ରିଜ୍ ଚଲେଇବ କିମ୍ବା ଗୋଟେ ବୋର୍ ଲଗେଇବ, ତାକୁ ଦେବାକୁ ପଡ଼ିବ 24,000 ଟଙ୍କା। ଇଏ ହେଉଛି ଟାଟା କମ୍ପାନୀର ଅପାରଗତା ଜଣାପଡ଼ୁଛି ଯେ ଗରିବ ଲୋକଙ୍କୁ ଲୁଟିବା ପାଇଁ ଇଏ ଗୋଟେ ମାଧ୍ୟମ ଚଲେଇଛନ୍ତି। ଦେଖୁଥିବେ,